ଆପଣମାନଙ୍କ ଭିତରୁ ମୋତେ ବହୁତ ଜଣ କମେଣ୍ଟ କରିକି ପଚାରିଥିଲେ କି ଭାଇ, ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଅଛି, ସେଇଟା କେବେ ମିଳିବ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଏତେ ସାରା କନଫ୍ୟୁଜରେ ଅଛନ୍ତି କି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା କେବେ ମିଳିବ, ସବୁକିଛି ଏ ଭିଡ଼ିଓରେ ଆଜି ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି କୌଣସି ମେମ୍ବର ସୁଭଦ୍ରା ଯୋଜନା ଟଙ୍କାକୁ ପାଇନାହାନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନେ ଜାଣିଥିବେ କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ପ୍ରଭାତୀ ପରିଡ଼ା, ତାଙ୍କ ତରଫରୁ ଗୋଟେ ବାଇଟ୍ ଆସିଥିଲା କି ଏଇ ମାସ, ଯେଉଁଟାକି ଅକ୍ଟୋବର ମାସରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ମିଳିଯିବ। ଡିସେମ୍ବର ମାସରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିଯିବ। ତ ସୁଭଦ୍ରା ଯୋଜନା ଟଙ୍କା ଆସିବା ପୂର୍ବରୁ ଆପଣ ନିଜ ନିଜର କ'ଣ ଚେକ୍ କରିବା ଦରକାର, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣ ଫାଷ୍ଟ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯଦି ପିଲେ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବେ, ସେଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ କି ଆବେଦନ ସ୍ଥିତି। ଫାଷ୍ଟ ଆପଣମାନେ ସୁଭଦ୍ରା ଯୋଜନା ଷ୍ଟାଟସଟି ଚେକ୍ କରନ୍ତୁ। ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ପକାଇଥିଲେ, ବର୍ତ୍ତମାନ ସେଇଟା ରିଜେକ୍ଟ ହେଇକି ଅଛି କି eKYC ପେଣ୍ଡିଂରେ ଅଛି କି ରିଜେକ୍ଟରେ ଅଛନ୍ତି। ଫାଷ୍ଟ ଆପଣଙ୍କର କାମ ହେଉଛି ସୁଭଦ୍ରା ଯୋଜନା ୱେବସାଇଟ୍କି ଯିବେ, ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସଟି ଚେକ୍ କରନ୍ତୁ। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସଟି ଅଣ୍ଡର ପ୍ରୋସେସିଂରେ ଅଛି, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଯେଉଁ ଫର୍ମଟି ସରକାରଙ୍କ ପାଖକୁ ପଠାଇଥିଲେ, ସେଇଟା ଅଲରେଡ଼ି ପ୍ରୋସେସିଂରେ ଅଛି। ଆପଣମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ବି ସୁଭଦ୍ରା ଯୋଜନାର ଟଙ୍କା ଆସିଯିବ। ତ ଯଦି ଆପଣଙ୍କର ଲେଖୁଛି eKYC pending, ତ ଏମିତି କିଛି ୟୁଜର ଅଛନ୍ତି, eKYC pending ଲେଖିକି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ସୁଭଦ୍ରା ଯୋଜନା ଟଙ୍କା ଆସିଯାଉଛି। ତ ଆଉ କିଛି ଜଣଙ୍କର ଅଛି, eKYC pending ଲେଖିକି ମଧ୍ୟ ସେମାନଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସିଂକୁ ଆସିଯାଉଛି। ତ ଯଦି ଆପଣଙ୍କର eKYC pending ଲେଖୁଛି, ଆପଣମାନଙ୍କୁ ହୁଏତ ସୁଭଦ୍ରା ଯୋଜନା ଟଙ୍କା ଆସିଯାଇପାରେ, ହୁଏତ ଆପଣଙ୍କର ସୁଭଦ୍ରା ଯୋଜନା ଆସିଯାଇପାରେ, ନହେଲେ ଆପଣଙ୍କର ଅଣ୍ଡର ପ୍ରୋସେସିଂକୁ ଚାଲିଯାଇପାରେ। ତ ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ଲେଖୁଛି, ତ ଆପଣଙ୍କର ଆସିବାର ଚାନ୍ସ ହିଁ ନାହିଁ। ଆପଣମାନଙ୍କୁ ଗୋଟେ ଅଭିଯୋଗ ଅପସନ୍ ମିଳିଯିବ, ଯେଉଁଟାକି ସୁଭଦ୍ରା ଯୋଜନା ଅଫିସିଆଲ ସାଇଟ୍ରେ ଆପଣ ସେଠାକୁ ଯାଇକି ଗ୍ରିଭାନ୍ସିଂ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତ ସେକେଣ୍ଡ କଥା ହେଲା, ଆପଣମାନେ ନିଜ ଡିବିଟିକୁ ଚେକ୍ କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆପଣମାନେ ଡେଫିନେଟଲି ଆପଣଙ୍କର ଡିବିଟିକୁ ଫାଷ୍ଟ ଚେକ୍ କରିଦିଅନ୍ତୁ। ଡିବିଟି କେମିତି କ'ଣ ଚେକ୍ କରିବେ, ତା ରିଲେଟେଡ଼ରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇ ଦେଇଛି, ଯେଉଁଟାକି ଚ୍ୟାନେଲ୍ ଭିତରକୁ ଯାଇକି ଆପଣମାନେ ଦେଖିପାରିବେ। ନହେଲେ ମୋ ଡେସ୍କ୍ରିପସନ୍ ଚେକ୍ କରିବେ, ମୁଁ ମଧ୍ୟ ସେ ଭିଡ଼ିଓ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଚେକ୍ କରିକି ଜାଣିପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଶା କରି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ଯଦି ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ମୋତେ ଡେଫିନେଟଲି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନାଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।